ରାଜ୍ୟରେ ଶନିବାରଠାରୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପରପକ୍ଷରେ 22 ତାରିଖ ପରଠାରୁ ସାମୟିକ ଭାବରେ ଶୀତ ପ୍ରକୋପ ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ହେଲା, ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଶୁକ୍ରବାର ରାତିରେ ଶୀତ ଲହରୀ ଅନୁଭୂତ ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଅନୁମାନ କରାଯାଉଛି, ଦିନକ ପରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ବିସ୍ତାରିତ ପାଣିପାଗ ଆକଳନ ଅନୁସାରେ 16ରୁ 22 ତାରିଖ ଭିତରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା 4ରୁ 8 ଡିଗ୍ରୀ, ଦକ୍ଷିଣ ଆଭ୍ୟନ୍ତରୀଣରେ 8ରୁ 10 ଡିଗ୍ରୀ ଏବଂ ବାକି ଅଞ୍ଚଳରେ 10ରୁ 14 ଡିଗ୍ରୀ ପାଖାପାଖି ରହିପାରେ। 23ରୁ 29 ତାରିଖ ଭିତରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 6ରୁ 10 ଡିଗ୍ରୀ, ଦକ୍ଷିଣ ଆଭ୍ୟନ୍ତରୀଣରେ 10ରୁ 14 ଡିଗ୍ରୀ ଏବଂ ବାକି ସ୍ଥାନରେ 12ରୁ 16 ଡିଗ୍ରୀ ସେଲସିୟସ୍ ରହିପାରେ। ବର୍ତ୍ତମାନ ରାଜ୍ୟରେ କ୍ରମଶଃ ଦିନ ତାପମାତ୍ରା ବୃଦ୍ଧି ପାଇବା ଆରମ୍ଭ କରିଛି। ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିବା ବେଳେ ଭୁବନେଶ୍ୱର ସମେତ କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ପାର କରିଛି। ଅନେକ ସ୍ଥାନରେ ଦିନ ତାପମାତ୍ରା 27ରୁ 28 ଡିଗ୍ରୀ ରହିଥିଲା। ବୁଧବାର ରାତିରେ ଜି ଉଦୟଗିରି ତାପମାତ୍ରା 5.2, ଫୁଲବାଣୀ 7.3, ରାଉରକେଲା 6.6, ସିମିଳିଗୁଡ଼ା 7.7, ଝାରସୁଗୁଡ଼ା 7.8, ଅନୁଗୁଳରେ 8.6, ଢେଙ୍କାନାଳ 8.6, କେଉଁଝର 9.4, କିରେଇରେ 9.3 ଡିଗ୍ରୀ ଥିଲା। Bureau report, Dinalipi live.